ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ବାସ୍ତୁ ଟିପ୍ସରେ ଅଛି ଦକ୍ଷିଣ ଦିଗର କ'ଣ ଦୋଷ ଥାଏ ଯାହାକି ବାସ୍ତୁ ଦୋଷ ଉତ୍ପନ୍ନ କରିଥାଏ। ଦର୍ଶକ ବନ୍ଧୁ, ବହୁତ ଟଙ୍କା ଖର୍ଚ୍ଚ କରି ଆମେ ଘରଟିଏ ତିଆରି କରୁଛେ ସୁଖ ଶାନ୍ତିରେ ଘରରେ ରହିବା ପାଇଁ ବା ଘରେ ଥିବା ସମସ୍ତ ସଦସ୍ୟମାନେ ଯେମିତି ସୁଖ ଶାନ୍ତିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ସମ୍ମାନ ଏସବୁ ଖ୍ୟାତି ବଢ଼ୁ। କିନ୍ତୁ ବେଳେବେଳେ ଆମେ ଦେଖିଛେ, ଯେତେବେଳେ ଆମେ ନୂଆ ଘରଟିଏ କରି ଘର ଭିତରେ ପ୍ରବେଶ କରୁଛେ, କିଛି ଦିନ ରହିଲା ପରେ ଯେମିତିକି ଆମକୁ ସବୁ ଜିନିଷ ଯେମିତି ଆମଠୁ ଦୂରେଇ ଯାଉଛି, ଯେମିତି ଅର୍ଥହାନି, ସ୍ୱାସ୍ଥ୍ୟହାନି, ଏହିପରି ମନ ଅଶାନ୍ତ, ଶାରୀରିକ ଅସୁସ୍ଥତା, ଏସବୁ ଜିନିଷ ଗୁଡ଼ାକ ଯେମିତି ଲାଗି ରହୁଛି। ବେଳେବେଳେ ଆମକୁ ଫିଲ୍ ହୁଏ କି ଆଗରୁ ଯେଉଁଠି ଆମେ ଥିଲେ ବୋଧେ ଆମ ସହିତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏ ଘରକୁ ଆସିଲା କ୍ଷଣି ଆମର ଏସବୁ ସମସ୍ୟା ଉପୁଜିଛି। ତାହେଲେ ବାସ୍ତୁର ବିଭିନ୍ନ ଦିଗରେ ବିଭିନ୍ନ ଦୋଷ ଥାଏ। ସେଇଥିରୁ ଆମେ ଆଜି ଦେଖିବା, ଯଦି ଆପଣଙ୍କର ଘର ଦକ୍ଷିଣମୁଖୀ ଘର, ତାହେଲେ କ'ଣ ଅସୁବିଧା ଥିଲେ ଆପଣଙ୍କର ବାସ୍ତୁଦୋଷ ସୃଷ୍ଟି ହୋଇଥାଏ, ତାହା ଆପଣ ଜାଣିନିଅନ୍ତୁ। ଏଥିରେ ଆପଣଙ୍କର ବିଶେଷ କରି ଆମେ ମୁଖ୍ୟତଃ 5 6ଟି କିଛିଟି ଟପିକ୍ସ ଆମେ ନେବା, ଯେଉଁଥିରେ ଆମେ ଦେଖିପାରିବା ଯେ ଦକ୍ଷିଣ ଦିଗର ଘରେ ଏଇସବୁ ଯଦି ସମସ୍ୟା ଥିବ ତାହେଲେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ପ୍ରଥମ କଥାକୁ ଯଦି ଆମେ ଧରିବା, ତାହେଲେ ତାହା ହେଉଛି ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ଯଦି ଥିବ ଆପଣଙ୍କର ପୂଜା ଘର, ତାହେଲେ କ'ଣ ଅସୁବିଧା ହୁଏ? ଏହି ଦିଗରେ ଯଦି ପୂଜା ଘର ଥାଏ ଆଉ ଏହି ଦିଗରେ ଯଦି ଗୃହକର୍ତ୍ତା ହୁଅନ୍ତୁ କିମ୍ବା ଗୃହର ଯେକୌଣସି ବି ସଦସ୍ୟ ଯେଉଁମାନେ ନିତ୍ୟ ପୂଜା କରନ୍ତି ବା ପୂଜା ପାଠ ହବନ ଏସବୁ କରନ୍ତି, ତାହେଲେ ଏହି ଦିଗରେ କଲେ କୌଣସି ପ୍ରକାର ଶୁଭଫଳ ପ୍ରାପ୍ତ ହୁଏ ନାହିଁ। ଏହା ଶାସ୍ତ୍ର ମତ। ଦକ୍ଷିଣ ଦିଗକୁ ମୁହଁ କରି ଯଦି ଆପଣ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଫଳପ୍ରାପ୍ତ ହୁଏ ନାହିଁ। ସେଥିପାଇଁ ବିଶେଷ ଧ୍ୟାନ ଦେବେ କି ଯେମିତି ଦକ୍ଷିଣ ଦିଗରେ ଆପଣଙ୍କର ପୂଜା ଘର ନଥିବ। ଯଦି ଥାଏ ତାହେଲେ ଏହାକୁ ଆପଣ ସିଫ୍ଟ କରିନିଅନ୍ତୁ ଅନ୍ୟ ଦିଗରେ ଯେଉଁଠି ଆପଣଙ୍କର ଶୁଭ ଥିବ, କିନ୍ତୁ ଦକ୍ଷିଣ ଦିଗରେ କେବେ ବି ହେଲେ ପୂଜା ଘର କରିବେ ନାହିଁ କିମ୍ବା ଦକ୍ଷିଣ ମୁଖକୁ ମୁହଁ କରି ଆପଣ ପୂଜା କରିବେ ନାହିଁ, ପ୍ରଥମ। ଦ୍ୱିତୀୟରେ ଯଦି ଧରିବା, ତାହେଲେ ଯଦି ଆପଣଙ୍କର ଏହି ଦିଗରେ କୌଣସି ଯଦି ପଢ଼ା ଘର ଥିବ ବା ପିଲାମାନେ ଆପଣଙ୍କର ପାଠ ପଢ଼ୁଥିବେ ଆଉ ସେଇ ପାଠପଢ଼ା ଘରଟା ଯଦି ଦକ୍ଷିଣ ଦିଗରେ ଥିବ, ତାହେଲେ ଦେଖିବେ ଯେ ପିଲାମାନଙ୍କର ପାଠପଢ଼ା ପ୍ରତି କୌଣସି ପ୍ରକାର ମନ ରହିବ ନାହିଁ ବା ସେମାନେ ଯେତେ ପାଠ ପଢ଼ିଲେ ବି ଭୁଲିଯିବେ ବା ତାଙ୍କର ସ୍ମରଣ ଶକ୍ତିର ଅଭାବ ହେବ। ଆଗରୁ ଦେଖୁଥିବେ ଠିକ୍ଠାକ୍ ପିଲା ପାଠ ପଢ଼ୁଥିଲେ, କିନ୍ତୁ ନୂଆ ଘରକୁ ଗଲେ, ଯେଉଁଟାକି ଦକ୍ଷିଣମୁଖୀ ଘର ଆଉ ଦକ୍ଷିଣ ମୁଖରେ ଦକ୍ଷିଣ ଦିଗରେ ହିଁ ଆପଣଙ୍କର ପଢ଼ା ଘର ରହିଛି, ତାହେଲେ ଦେଖିବେ ସେଇ ଦିଗରେ ଯଦି ପଢ଼ା ଘର ଅଛି ତାହେଲେ ପିଲାମାନଙ୍କର ପାଠ ପଢ଼ାରେ ଡେଭଲପ୍ ହୁଏ ନାହିଁ। ଏହା ବହୁବାର ପରୀକ୍ଷିତ ଦେଖାଯାଇଛି। ତେଣୁ ଏହି ଦିଗରେ ଯଦି ପଢ଼ାଘର ଅଛି ତାହେଲେ ତାକୁ ତୁରନ୍ତ ଯେଉଁ ବାସ୍ତୁ ମତରେ ଥିବା ପଢ଼ାଘର, ତା ଆଗରୁ ମୁଁ ଟିପ୍ସରେ ସବୁ ଦେଇସାରିଛି, ଆପଣ ସେଇ ଟିପ୍ସକୁ ଅବଲମ୍ବନ କରି ସେ ଦିଗ ପ୍ରତି ପାଠପଢ଼ା କରିବା ପାଇଁ ଧ୍ୟାନ ରଖନ୍ତୁ ଆଉ ସେଇ ଦିଗକୁ ସିଫ୍ଟ କରିନିଅନ୍ତୁ। ଆଉ ଗୋଟେ କଥା ହେଲା, ଯଦି ଦକ୍ଷିଣ ଦିଗରେ ଆପଣଙ୍କର ଅଳିଆ ଆବର୍ଜନା ସବୁ ଜମା ହେଇକି ରହୁଥିବ, ତାହେଲେ ମଧ୍ୟ ଏହା ବାସ୍ତୁଦୋଷ ସୃଷ୍ଟି କରିଥାଏ ବା ଘୋର ବାସ୍ତୁଦୋଷ। ମନେ ରଖନ୍ତୁ, ଯଦି ୟାକୁ ବିଜ୍ଞାନ ପଦ୍ଧତିରେ ବା ବିଜ୍ଞାନ ମତକୁ ଯଦି ଆମେ ଧରିବା, ଦକ୍ଷିଣ ଦିଗ ଦେଇକରି ଆପଣ ଦକ୍ଷିଣ ବାୟୁ ସବୁବେଳେ ଘରେ ପ୍ରବେଶ କରିଥାଏ। ଯଦି ଆପଣଙ୍କର ଅଳିଆ ଗଦା ଗୁଡ଼ାକ ଦକ୍ଷିଣ ପଟରେ ରହିଛି, ତାହେଲେ ଏହି ଅଳିଆ ଗଦାରୁ ନିର୍ଗତ ଯେଉଁ ସବୁ ଆପଣଙ୍କର ଦୁର୍ଗନ୍ଧ ଏସବୁ ଘର ଭିତରେ ପ୍ରବେଶ କରିବ। ତା ଅଟୋମେଟିକ୍ ଦୁର୍ଗନ୍ଧ ପ୍ରବେଶ କଲେ ଆପଣଙ୍କର ନାସା ହିଁ ଶୀର୍ଷ ଦ୍ୱାର ବା ମଣିଷ ଭିତର ବ୍ରେନ୍କୁ ନାସା ପଥ ଦ୍ୱାରା ହିଁ ବ୍ରେନ୍କୁ ଯାହା କିଛି ଆପଣଙ୍କର ଯାଏ। ତେଣୁ ଏଇ ଦୁର୍ଗନ୍ଧ ଯିବା ଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ସୃଷ୍ଟି ହେବ, ମନର ଅଶାନ୍ତି ହେଲେ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ସେଥିପାଇଁ ଦକ୍ଷିଣ ଦିଗରେ କେବେ ବି ହେଲେ ଅଳିଆ ଗଦା ଏସବୁ କରିବେ ନାହିଁ କିମ୍ବା ଆପଣ ସେଠି ଅଳିଆ ଆବର୍ଜନା କେବେ ନିଜେ ଜମା କରିବେନି। ଯଦି ବାହାରେ କିଛି କିଏ ଜମା କରୁଛନ୍ତି, ତାହେଲେ ତାର ସ୍ୱତନ୍ତ୍ର ଭାବରେ ସଫା କରିବାର ବ୍ୟବସ୍ଥା ମଧ୍ୟ କରିନିଅନ୍ତୁ। ତୃତୀୟରେ ଦେଖିବା, ଆପଣଙ୍କର ଯଦି ଏଠି ଅଧିକ ଖାଲି ଜାଗା ଥିବ, ଆଉ ଗୋଟେ ପଏଣ୍ଟ ଆମେ ବିଚାର କରୁଛେ, ଯଦି ଆପଣଙ୍କର ଘର ପ୍ଲଟ୍ରେ ଘର ସବୁ ତିଆରି ହେଇଯାଇଛି କିନ୍ତୁ ଆପଣ ଦକ୍ଷିଣ ପଟକୁ ବେଶୀ ଖାଲି ଜାଗା ଛାଡ଼ି ଦେଇଛନ୍ତି, ତାହେଲେ ମଧ୍ୟ ଏହା ଘୋର ବାସ୍ତୁଦୋଷ ସୃଷ୍ଟି କରିଥାଏ। କାହିଁକି ନା ଆପଣଙ୍କର ଏହି ଦିଗଟି ହେଉଛି ଅଶୁଭ ଦିଗ। ମୁଁ ଆଗରୁ ସବୁବେଳେ କହିଆସିଛି କି ଆପଣଙ୍କର ଅଶୁଭ ଦିଗ ଗୁଡ଼ିକରେ କେବେ ବି ହେଲେ ଅଧିକା ଖାଲି ଜାଗା ଛାଡ଼ିବେ ନାହିଁ। କାହିଁକି ନା ଏହି ଦିଗର ଯେଉଁ ଅଧିପତି ଗ୍ରହମାନେ ହେଲେ, ସେମାନେ ହେଲେ ସବୁବେଳେ ଅଶୁଭକାରକ। ତେଣୁ ତାଙ୍କୁ ଯଦି ଆପଣ ଅଧିକା ସ୍ପେସ୍ ଦେବେ ବା ଅଧିକା ଜାଗା ଦେବେ, ତାହେଲେ ତାଙ୍କର ନେଗେଟିଭ୍ ଏନର୍ଜି ମଧ୍ୟ ସେହିପରି ଭାବରେ ଅଧିକା ହେବ। ଆଉ ସେ ଅଧିକା ନେଗେଟିଭ୍ ଏନର୍ଜି କୁଆଡ଼େ ଯିବ? ଆପଣଙ୍କର ଘର ଭିତରେ ହିଁ ପ୍ରବେଶ କରିବ। ସେଥିପାଇଁ ବିଶେଷ ଧ୍ୟାନ ଦେବେ କି ଯେମିତି ଦକ୍ଷିଣ ଦିଗରେ ବେଶୀ ଖାଲି ଜାଗା ରହିବ ନାହିଁ।
ଯଦି ରହିଯାଇଛି କ'ଣ ପ୍ରତିକାର କରିବେ, ଏବେ ପ୍ରତିକାର ମାନ ସବୁ ଶୁଣି ନିଅନ୍ତୁ। ଏହା ତ ଆପଣଙ୍କୁ କହିଲି ଯେ ଏଇ ଅବସ୍ଥା ଥିଲେ ଆପଣଙ୍କର ଦକ୍ଷିଣ ଦିଗର ଦୋଷ ସୃଷ୍ଟି ହୋଇଥାଏ। ପ୍ରତିକାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କ'ଣ କରିବେ? ପ୍ରଥମେ ଦକ୍ଷିଣ ଦିଗ ଯଦି ଆପଣଙ୍କର ବଢ଼ିକି ଅଛି, ତାହେଲେ ପାଇରା ବାସ୍ତୁର ସାହାଯ୍ୟ ନେଇ ବା ପିରାମିଡ଼ ସ୍ଥାପନା କରି ଏହି ଦିଗର ନେଗେଟିଭ୍ ଏନର୍ଜିକୁ ପ୍ରଥମେ ବ୍ଲକ୍ କରିନେବେ। ଦ୍ୱିତୀୟ କଥା ହେଲା, ଏଇ ଦିଗର ଯେଉଁ ଅଧିପତି ଗ୍ରହ ବା ଦେବତା ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଏଇ ଗ୍ରହଙ୍କର ଯନ୍ତ୍ରଟିଏ ପ୍ରାଣ ପ୍ରତିଷ୍ଠା କରି ଏଇ ଦିଗରେ ସ୍ଥାପନାଟିଏ କରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯେ ହନୁମାନଙ୍କର ପୂଜା ବା ପୂଜା ଆରାଧନା ନିଶ୍ଚିତ ଭାବରେ କରିବେ। କାହିଁକି ନା ଏହି ଦିଗର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ, ଆଉ ମଙ୍ଗଳ ଗ୍ରହଙ୍କର ଅଶୁଭତ୍ୱ ନିରାକରଣ ପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କର ଆରାଧନା ଏକାନ୍ତ ଆବଶ୍ୟକ। ସେଥିପାଇଁ ହନୁମାନଙ୍କର ଆରାଧନା ପ୍ରତି ମଙ୍ଗଳବାର କରିବେ କିମ୍ବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ଏସବୁ କରିବା ଦ୍ୱାରା ଆପଣ ଦକ୍ଷିଣ ଦିଗର ଯାହା ବି କିଛି ବାସ୍ତୁଦୋଷ ଥାଏ ତାହା ଦୂରୀଭୂତ ହେବ ଏବଂ ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏହା ତ ଥିଲା ଦର୍ଶକ ବନ୍ଧୁ ବାସ୍ତୁ ଟିପ୍ସ ଆପଣଙ୍କ ପାଇଁ।
ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।
ଆଗାମୀ ବାସ୍ତୁ ଟିପ୍ସରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।